ଆସନ୍ତା 14 ତାରିଖରୁ କଂଗ୍ରେସ କରିବ ଭାରତ ଯୋଡୋ ନ୍ୟାୟ ଯାତ୍ରା। ରାହୁଲ ଗାନ୍ଧୀଙ୍କ ନେତୃତ୍ବରେ ମଣିପୁରରୁ ଆରମ୍ଭ ହୋଇ ମାର୍ଚ୍ଚ 20ରେ ସରିବ ଏହି ଯାତ୍ରା। ଫେବୃଆରୀ ମାସରେ ଓଡ଼ିଶାରେ ପ୍ରବେଶ କରିବ ଏହି ନ୍ୟାୟ ଯାତ୍ରା। ଯାତ୍ରା ଅବସରରେ ରାହୁଲ ଓଡ଼ିଶାରେ 2 ଦିନରୁ ଅଧିକ ରହିବାର ସମ୍ଭାବନା ରହିଛି। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବୁ, 14 ତାରିଖରୁ କଂଗ୍ରେସ ଭାରତ ଯୋଡୋ ନ୍ୟାୟ ଯାତ୍ରା ପୁଣି ଆରମ୍ଭ କରିବାକୁ ଯାଉଛି ଏବଂ ମଣିପୁରରୁ ଆରମ୍ଭ ହେବ ଇଏ ଯାତ୍ରା, କିଭଳି ଦେଖୁଛନ୍ତି?
ଦେଖନ୍ତୁ, 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଆଜି କଂଗ୍ରେସର ମୁଖ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା ଏବଂ ସମସ୍ତ ରାଜ୍ୟର ପ୍ରଭାରୀମାନେ ଉପସ୍ଥିତ ଥିଲେ ଏବଂ ପିସି ସଭାପତିମାନେ ଉପସ୍ଥିତ ଥିଲେ। ଏଠାରେ ଲୋକସଭା ନିର୍ବାଚନକୁ ନେଇକି ରଣନୀତି ପ୍ରସ୍ତୁତ ହୋଇଛି। ତା ସହିତ ଭାରତ ଯୋଡୋ ନ୍ୟାୟ ଯାତ୍ରା ଯେଉଁ ଆରମ୍ଭ ହେବାକୁ ଯାଉଛି ମଣିପୁରରୁ, ସେ ବିଷୟରେ ମଧ୍ୟ ଏଠାରେ ଆଲୋଚନା କରାଯାଇଛି। ଆମ ସହିତ ପିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଭାରତ ଯୋଡୋ ନ୍ୟାୟ ଯାତ୍ରା ଯାହାକି ମଣିପୁରରୁ ଆରମ୍ଭ ହେବାକୁ ଯାଉଛି, ତାର ରୂପରେଖ ଆଜି କଣ ପ୍ରସ୍ତୁତ ହୋଇଛି କି ଏବଂ ଓଡ଼ିଶା ଦେଇ କଣ ଭାରତ ଯୋଡୋ ନ୍ୟାୟ ଯାତ୍ରା ଯିବ କି?
ଭାରତ ଯୋଡୋ ନ୍ୟାୟ ଯାତ୍ରା ରାହୁଲ ଗାନ୍ଧୀଙ୍କର ମଣିପୁରରୁ କାର୍ଯ୍ୟକ୍ରମ ହେବା ପାଇଁ ସ୍ଥିର ହୋଇଛି। ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଜି ଆଲୋଚନା ହେଇଥିଲା। ସବୁ ଷ୍ଟେଟ୍ ପ୍ରେସିଡେଣ୍ଟ ଏବଂ ସେଲ୍ଫ ଲିଡର୍ସ ଏବଂ ସବୁ ଲିଡର୍ସ ମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ସକାଳୁ ଏଠି ଆସି ପହଞ୍ଚି 14 ତାରିଖ ସକାଳୁ ସେଠିକି ଯିବା ପାଇଁ ଏବଂ ସେଠୁ ସନ୍ଧ୍ୟାରେ ପୁଣି ବାପସ ଆସିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ରହିବ, ଏଥିରେ ଓଡ଼ିଶା ମଧ୍ୟ ଅନ୍ତର୍ଭୁକ୍ତ କରିଛନ୍ତି। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ମୁଁ ରାହୁଲ ଗାନ୍ଧୀଜୀଙ୍କୁ ଏବଂ ଏଣ୍ଟାୟାର ଟିମ୍କୁ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶାର ସମସ୍ତ କଂଗ୍ରେସ କର୍ମୀ ଭାରି ଉତ୍ସାହିତ, ବିଶେଷ ଭାବରେ ଯୁବକମାନେ ମଧ୍ୟ ସାରା ଓଡ଼ିଶାର ଭାରି ଉତ୍ସାହିତ। ରାହୁଲ ଗାନ୍ଧୀ ଓଡ଼ିଶା ଆସିକି ଯିବେ ଏବଂ ପାଖାପାଖି ଯେଉଁଟା ହେଉଛି ଗୋଟେ ଫାଇନାଲ ଡିସିଜନରେ ପହଞ୍ଚିଲା ଯେ ଆସନ୍ତା ଫେବୃଆରୀ ମାସରେ ରାହୁଲ ଗାନ୍ଧୀଙ୍କର ଯାତ୍ରା ଓଡ଼ିଶା ଦେଇକରି କ୍ରସ୍ କରିକି ଛତିଶଗଡ଼କୁ ଯିବ।
ତେବେ ଓଡ଼ିଶାର କେତୋଟି ଜିଲ୍ଲା ଏଥିରେ ଅନ୍ତର୍ଭୁକ୍ତ ରହିବ ଏବଂ ରାହୁଲ ଗାନ୍ଧୀ କେତେ ଦିନିଆ ଧରି ଓଡ଼ିଶାରେ ରହିବେ?
ରାହୁଲ ଗାନ୍ଧୀ 2 ଦିନରୁ ଅଧିକ ଓଡ଼ିଶା ଗସ୍ତରେ ଯିବା ସମୟରେ ରହିବେ ଏବଂ ରୁଟ୍ ଏପର୍ଯ୍ୟନ୍ତ ଫାଇନାଲ ହେଇନାହିଁ। ଅତି ଶୀଘ୍ର ତାଙ୍କ ଟିମ୍ 2-3 ଦିନ ଭିତରେ ସେଟାକୁ ଫାଇନାଲ କରି ସେମାନେ ଓଡ଼ିଶା ଗସ୍ତରେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ସେ ଓଡ଼ିଶା ଗସ୍ତରେ ଆସିକରି ସବୁ ଚକଆଉଟ୍ କରିକି ରୁଟ୍ ଦେଖିକରି ତାପରେ ଆମକୁ ସେମାନେ ଇନଫର୍ମେସନ ଦେବେ।
କେତୋଟି ଜିଲ୍ଲା ଦେଇକି ଯାତ୍ରା ଆଗକୁ ବଢିବ?
କିଛି ସେସବୁରେ ସ୍ପଷ୍ଟ ହେଇନାହିଁ। ସେ ଟିମ୍ ଆସିକି ଦେଖିକିରି ଗଲା ପରେ ସେଟାକୁ ସେମାନେ ଚକଆଉଟ୍ କରିକି ଆମକୁ ଜଣେଇବେ।
ତେବେ ଆଉ ଗୋଟେ କଥା ହଉଛି, ଯୋଉ ସାଧାରଣ ନିର୍ବାଚନକୁ ନେଇକି ମଧ୍ୟ ଆଜି ଆଲୋଚନା କରାଯାଇଛି, ଆପଣ କଣ ସଜେସନ ଦେଇଛନ୍ତି? ଓଡ଼ିଶାକୁ ନେଇକି କଣ ଜାତୀୟ ଲିଡର ମାନଙ୍କର ରହିଛି, ଆପଣ ପରାମର୍ଶ କଣ ଦେଇଛନ୍ତି?
ଏଆଇସିସି ତରଫରୁ ଯୋଉଟା ଡିସ୍କସନ ହେଇଛି, ସେ ଏଆଇସିସି ହାଇକମାଣ୍ଡ ଯୋଉଟା ଆମର ଅଧ୍ୟକ୍ଷ ଜି ଏବଂ ଜେନେରାଲ ସେକ୍ରେଟାରୀ ଯୋଉଟା ଆନାଉନ୍ସ କରିଛନ୍ତି ଆଜି 21ଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ, ଲୋକସଭା କନଷ୍ଟିଚୁଏନ୍ସିରେ ସେଥିରେ 21 ଜଣ କୋଅର୍ଡିନେଟର ରଖିବା ପାଇଁ ଏବଂ ସେ ଲିଷ୍ଟ ମୁଁ ଅଲରେଡି ସବମିଟ୍ କରିଦେଇ ସାରିଛି। ପ୍ରଦେଶ ଇଲେକ୍ସନ କମିଟି ଯୋଉଟା କରିବା କଥା, ପିଇସି କମିଟି, ଦିନେ 2 ଦିନ ଭିତରେ ସେଟାକୁ ଡିକ୍ଲେୟାର କରିବା ପାଇଁ ସମସ୍ତ ସବୁ ଷ୍ଟେଟକୁ ନିଷ୍ପତ୍ତି ଦେଇଛନ୍ତି। ଆଜି ବି ମଧ୍ୟ ଆମେ ସେଟା ଏଠି ମୁଁ ସବମିଟ୍ କରିକି ଯିବି। ଦିନେ 2 ଦିନ ଭିତରେ ସେସବୁ ସେମାନେ ଡିକ୍ଲେୟାର କରିଦେବେ ସାରା ଇଣ୍ଡିଆର ସବୁ ଷ୍ଟେଟ୍ର ଇଲେକ୍ସନ କମିଟି ମଧ୍ୟ ବୋଲିକିରି ଆଜି ସେମାନେ ନିଷ୍ପତ୍ତି ନେଇଛନ୍ତି। ଏବଂ ଗୁଡ଼ାଏ ଇଲେକ୍ସନ ବିଷୟରେ ଆଲୋଚନା ହେଲା। ଇଲେକ୍ସନରେ କେମିତି ଜୟଯୁକ୍ତ ହେବ, କ'ଣ ହେବ, ତାର ଅନେକ ଗୁଡ଼ାଏ ଜିନିଷ ସେଥିରେ ଡିସ୍କସନ ହେଇଛି।
ତେବେ ସେଠାରେ ଯେଭଳି ଭାବେ ବିଜୁ ଜନତା ଦଳ ରହିଛି ବା ଭାରତୀୟ ଜନତା ପାର୍ଟି ରହିଛି, ତାକୁ କାଉଣ୍ଟର କରିବା ପାଇଁ ଆପଣଙ୍କର କଣ ପ୍ରସ୍ତୁତି ରହିଛି ବା ଆଜି କଣ ବିଶେଷ ଭାବେ ଆଲୋଚନା କରାଗଲା, କୋଉ ରଣନୀତି ନେଇକି କଂଗ୍ରେସ ଲଢିବ?
ଆଜି ବିଶେଷ ଭାବରେ ଯେଉଁ ଆମର କାର୍ଯ୍ୟକ୍ରମ ଯାକ ରହିଛି କଂଗ୍ରେସ ଦଳର, if you think about the past, what Congress has done for the people of Odisha, if you forget history, then you cannot create the history. ମୋର କହିବାର କଥା ହେଲା, ଯେତେବେଳେ କଂଗ୍ରେସ ଯାହା କିଛି କରିଛି ଓଡ଼ିଶା ପାଇଁ, ଏ ବିଜେଡି ନାହିଁ କି ବିଜେପି ନାହିଁ, ଏମାନେ କେବେ ବି କି ଓଡ଼ିଶା ପାଇଁ କିଛି କରିପାରିନାହାନ୍ତି। 25 25 ବର୍ଷ ଯୋଉ ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ଓଡ଼ିଶା ଗୋଟେ ସମୃଦ୍ଧିଶାଳୀ ରାଜ୍ୟ ଭାବରେ ପରିଣତ ହେଇପାରିଥାନ୍ତା। ଦୁଃଖର କଥା, ଆଜି ଓଡ଼ିଶାର ଯୋଉ ପରମ୍ପରା, ଓଡ଼ିଶାର ଯୋଉ ଟେକ, ଓଡ଼ିଶାର ଯୋଉ ଐତିହ୍ୟ, ସେସବୁ ଆଜି ନଷ୍ଟ କରିକରି ଅଣଓଡ଼ିଆ ପଶିକରି ଆଜି ସାରା ଓଡ଼ିଶାରେ ବୁଲି ବୁଲିକରି କେବଳ ଦଳର ସ୍ୱାର୍ଥ ଦେଖୁଛନ୍ତି ଏବଂ ଜାତିର ସ୍ୱାର୍ଥ ଦେଖିଲେ ନାହିଁ, ଓଡ଼ିଶାର ସ୍ୱାର୍ଥ ଦେଖିଲେ ନାହିଁ, ଓଡ଼ିଶାର ମାଟିର ସ୍ୱାର୍ଥ ଦେଖିଲେ ନାହିଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦେଖିଲେ ନାହିଁ। ଇଏ ଗରିବ ଜନତାଙ୍କର ଯୋଉ ବିରୋଧୀ ସରକାର, ଏ ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗର ଯୋଉ ବିରୋଧୀ ସରକାର, କୃଷକମାନଙ୍କର, ଶ୍ରମିକମାନଙ୍କର ବିରୋଧୀ ସରକାର, ଏହାକୁ ଓଡ଼ିଶାର ଲୋକେ କେବେ ବରଦାସ୍ତ କରିବେ ନାହିଁ। ତେଣୁକରି ଆମର ରଣନୀତି ଆମେ ତିଆରି କରିଛୁ, ସେଇ ହିସାବରେ ଆମର କାର୍ଯ୍ୟକ୍ରମ।
ଲୋକସଭାରେ କେତୋଟି ସିଟ୍ ଆପଣ ହାତେଇବେ ବୋଲି ଆଜି ହାଇକମାଣ୍ଡ ଆପଣଙ୍କୁ ଟାର୍ଗେଟ ଦେଇଛନ୍ତି?
ସେମିତି କିଛି ଟାର୍ଗେଟ ଦେଇନାହାନ୍ତି। ଆମେ ହୋପଫୁଲ, ନିଶ୍ଚିତ ଭାବରେ ଆମେ 10ରୁ 15 ଭିତରେ ଆମେ ଲୋକସଭା ସିଟ୍ ଜିତିବୁ।
ଭୁବନେଶ୍ୱରରେ କ'ଣ ରାହୁଲ ଗାନ୍ଧୀ ଷ୍ଟେ କରିବେ କି କିଛି କାର୍ଯ୍ୟକ୍ରମ ରହିଛି?
ବର୍ତ୍ତମାନ ସେସବୁ କାର୍ଯ୍ୟକ୍ରମ ବିଷୟରେ, କୋଉ ଜିଲ୍ଲାରେ ରହିବେ, ନାଇଟ୍ ହଲ୍ଟ କୋଉଠି ହେବ, ଏସବୁ ବିଷୟରେ ଆଲୋଚନା ହେଇନାହିଁ। କେବଳ ହେଇଛି ତାଙ୍କ ଟିମ୍ ଗଲା ପରେ, ଦେଖିକିରି ଆସିଲା ପରେ they will check out। Check out କଲା ପରେ କୋଉ ଭିତରେ ତାଙ୍କର ସିକ୍ୟୁରିଟି ପର୍ପସ୍ ହେଲା, ଜୋଗ୍ରାଫିକାଲି ସବୁ ସିଚୁଏସନ୍ ଦେଖିଲେ, ସବୁ ପ୍ରତ୍ୟେକ ଅନୁକୋଣରୁ ସେମାନେ ଦେଖିକିରି ତାପରେ ସେ ବସ୍ ଯାତ୍ରା ଯୋଉଟା ହେବ, ଭାରତ ଯୋଡୋ ନ୍ୟାୟ ଯାତ୍ରା, ସେଥିରେ ସେମାନେ ତାପରେ ଆମକୁ ନିଷ୍ପତ୍ତି ଦେଇକି ଦିନେ 2-3 ଦିନ ଭିତରେ ସେଟା ମାନେ ତାଙ୍କର ସେମାନେ ଯାଇ ଓଡ଼ିଶାରେ ପହଞ୍ଚିବେ ଏବଂ କନଫର୍ମ କରିବେ।
ନିଶ୍ଚୟ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଏକ୍ସରସାଇଜ ଚାଲିଛି ଏଆଇସିସି କାର୍ଯ୍ୟାଳୟରେ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ଟାର୍ଗେଟ ମଧ୍ୟ ଦିଆଯାଉଛି ଏବଂ ରାହୁଲ ଗାନ୍ଧୀ ଯେଉଁ ଯାତ୍ରା ଆରମ୍ଭ କରିବେ, ଓଡ଼ିଶାରେ କେତେ ଦିନ ରହିବେ, କେଉଁ କେଉଁ ଜିଲ୍ଲାରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ଇଏ ତ ନିଶ୍ଚିତ ଭାବରେ ପିସିସି ପକ୍ଷରୁ ତାଙ୍କୁ ଦିଆଯାଇଛି ଏବଂ ତାହା
ଏବଂ ଖାସ କରି ଯେଉଁଭଳି ଭାବେ କୁହାଯାଉଥିଲା ଯେ ତେଲେଙ୍ଗାନାର ବିଜୟ ଭାରତ ଯୋଡ଼ ଯାତ୍ରାର ଏକ ପ୍ରଭାବ, ଇଏ ପ୍ରଭାବ ମଣିପୁର ଓଡ଼ିଶା ଉପରେ ପଡ଼ିବ କି ତାହା ଦେଖିବାକୁ ବାକି ରହିଲା। ଏବଂ ଫେବୃଆରୀ ମାସରେ କାଳେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପ୍ରବେଶ କରିବ ଓଡ଼ିଶାରେ, କେତେ ଦିନ ଓଡ଼ିଶାରେ ଏ ଯାତ୍ରା ଚାଲିବ, ୟାର ପ୍ରଭାବ ପରିବର୍ତ୍ତନ ଇମିଡିଏଟ୍ ମଧ୍ୟ କୋଉଠି ନା କୋଉଠି ସମାଧାନ ଆମ ନଜରକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।